ସବୁ ଭଲ, ସବୁବେଳେ ମୋତେ ମୁଣ୍ଡେଇକି ରଖିବେ, ଗେଲ କରିକି ସବୁବେଳେ କହିବେ, ଦେଖିବୁ ତତେ ବି ସାଲୁଟ୍ ମାରିବେ, ତୁ ହଉଛୁ ମୋ ସ୍ତ୍ରୀ ପରା, ତତେ ମ୍ୟାଡ଼ାମ୍ ଡାକିବେ ସମସ୍ତେ ଛୋଟ ବୟସରୁ।
ସାରା ରାଜ୍ୟ, ସାରା ମାଟି, ସାରା ଗାଁ, ସାରା ଦେଶ ଆଉ ସାରା ରାଜ୍ୟ ଆଜି ତାଙ୍କ ନାଁରେ ଜୟ ଜୟକାର। ଢେଙ୍କାନାଳ ଜିଲ୍ଲାର ସେଇ କାମାକ୍ଷାନଗର ଅଞ୍ଚଳ ସରୋଜ କୁମାର ଦାସଙ୍କ ଘରର ଦୃଶ୍ୟ। ପୁରା ସମସ୍ତେ ଏକାକାର ହେଇଯାଇଛନ୍ତି, ପୁଅକୁ ଝୁରୁଛନ୍ତି, ସ୍ତ୍ରୀ ସ୍ୱାମୀକୁ ଝୁରୁଛି ଏବଂ ପରିବାର ପରିଜନ ନିଜ ଘରର ବଡ଼ ପୁଅ ବା ବଢ଼ିଲା ପୁଅକୁ ଖୋଜୁଛନ୍ତି। କାରଣ ମାତ୍ର 6ରୁ 7 ମାସ ହେଇଥିଲା ବାହାଘର। କେଉଁଠି ନା କେଉଁଠି ସ୍ତ୍ରୀ ମଧ୍ୟ ବହୁତ ଅଳ୍ପ ସମୟ ବିତେଇଥିଲେ। ତାଙ୍କ ସ୍ତ୍ରୀ ଅଛନ୍ତି, ପଚାରିବା। ମ୍ୟାଡ଼ାମ୍, ଦୁଃଖର ସହିତ କହିବାକୁ ପଡ଼ୁଛି, ଆଜି ସ୍ୱାମୀଙ୍କ ନାଁରେ ଜୟ ଜୟକାର ସାରା ଦେଶରେ। ସେ କେତେ ସମୟ ବିତେଇଥିଲେ ବାହାଘର? ଅଳ୍ପ ସମୟ, ସେଇ ସମୟରେ କ'ଣ ଆଲୋଚନା କରନ୍ତି?
ଯିବି ଘରକୁ।
ଆଜ୍ଞା, ଆପଣ ଗୋଟେ ଯୋଦ୍ଧାର ପତ୍ନୀ। ଆପଣ ଗୋଟେ ଯୋଦ୍ଧାର ପତ୍ନୀ ଆଜ୍ଞା। ସାରା ଦେଶ ପାଇଁ ଗର୍ବ କରୁଛି ଆଜ୍ଞା ଆପଣଙ୍କ ସ୍ୱାମୀଙ୍କ ପାଇଁ ଆଜ୍ଞା।
ଜୟ ଜୟ।
ବିବାହ 7 ମାସ ପୂର୍ବରୁ ହେଇଥିଲା। ଟିକେ କହିବେ କିଛି ମୁହୂର୍ତ୍ତ ତାଙ୍କ ସହିତ ଯୋଉ ଅଳ୍ପ ମୁହୂର୍ତ୍ତ ବି ବିତେଇଛନ୍ତି?
ସବୁ ଭଲ, ସବୁବେଳେ ମୋତେ ମୁଣ୍ଡେଇକି ରଖିବେ, ଗେଲ କରିକି ସବୁବେଳେ କହିବେ, ଦେଖିବୁ ତତେ ବି ସାଲୁଟ୍ ମାରିବେ, ତୁ ହଉଛୁ ମୋ ସ୍ତ୍ରୀ ପରା, ତତେ ମ୍ୟାଡ଼ାମ୍ ଡାକିବେ ସମସ୍ତେ ଛୋଟ ବୟସରୁ।
ସେ କେତେ କଷ୍ଟରେ କୋଉ କୋଉ ଜାଗାରେ ଡ୍ୟୁଟି କରିଛନ୍ତି କହିଥିଲେ ଆପଣ ସହିତ?
ମୋତେ ତ କହିଥିଲେ କେତେ କଥା।
କଣ କଣ କହନ୍ତି ତାଙ୍କ ଡ୍ୟୁଟି ବିଷୟରେ ଆପଣଙ୍କ ସହିତ କଥା ହେଇ?
କିଛି କୁହନ୍ତିନି ବେଶୀ, ଖାଲି କୁହନ୍ତି ମୋତେ ସମସ୍ତେ ଭଲ ପାଆନ୍ତି ସବୁ ଜାଗାରେ।
ଯେଉଁ କଥା କହିଥିଲେ ଆପଣଙ୍କୁ ସମସ୍ତେ ସାଲ୍ୟୁଟ୍ ମାରିବେ, ସେଇ
କଣ ପାଇଁ କଣ କହିଥିଲେ ସେ?
କହିଲେ, ମୁଁ ବାହାଘର 2 ମାସରେ ଯାଇଥିଲି ପରୀକ୍ଷା ଦେବା ପାଇଁ, କହିଲେ ରହ ଦେଖିବୁ। ମୁଁ କହିଲି, କୁଆଡ଼େ ଯାଉଛୁ? ନା ଥା, ମୁଁ ଆସେ ପରୀକ୍ଷା ଦେଇକି ତାପରେ ଦେଖିବୁ ତୁ କେଉଁଠି ପହଞ୍ଚିବୁ, ହାତରେ 2ଟା ଷ୍ଟାମ୍ପ ଲାଗିବ, ତତେ ସମସ୍ତେ ଜାଣିବେ।
ଶେଷ ଥର କୋଉ
ମଙ୍ଗଳବାର ଦିନ।
କ'ଣ କହିଥିଲେ ସେତେବେଳେ? କୋଉଠୁ କୋଉଠି ଯାଉଥିଲେ ନା କ'ଣ କରୁଥିଲେ?
ମୋତେ କେତେ ଜାଗା ଦେଖେଇ ଦେଖେଇ
ଭିଡ଼ିଓ କଲ୍।
ଦିନ ଯାକ ଭିଡ଼ିଓ କଲ୍ କରି। ମୁଁ କହିଲି, ଏତେ ଥର ଭିଡ଼ିଓ କଲ୍ କରୁଛ?
ଆପଣ ଟିକେ ମନଉଣା କରିଥିଲେ କି ବାହାଘର ପରେ କମ ସମୟ ବିତିଲା, ପୁଣି କେବେ ଆସି କଣ କହିଥିଲେ ଆପଣ?
ମୁଁ ସେ ଗଲାବେଳେ ବାହାରି ପାରନ୍ତିନି ଏଠୁ, କହିବେ ମୁଁ ଯିବିନି। ମୁଁ ନିଜେ ପୁରେଇକି ଦେଇଛି ଏଥର ତାଙ୍କ ବ୍ୟାଗରେ। କହିଲି ଯା, କହିଲେ ଆଉ ଯିବୁ ଛାଡ଼ିବାକୁ ଏଇଠି। ମୁଁ କେମିତି ଯିବି? ମୋତେ ଛାଡ଼ିବେନି ଘରେ ପରା। ଭଲ, ସବୁ ଭଲ ତ, ଆଉ କ'ଣ କହିବି?
କେବେ ଆସିଥିଲେ ଯେତେବେଳେ କ'ଣ କହିକି?
ସବୁବେଳେ କୁହନ୍ତି ମୁଁ ଯିବିନି କେବେ, ମୋର ଇଚ୍ଛା ନାହିଁ।
କେବେ ଏଇ ଶେଷ ଥର ଯେଉଁ ଭିଡ଼ିଓ କଲ୍ କରିଥିଲେ କ'ଣ କହିଥିଲେ କ'ଣ?
ମୋତେ ସିକିମ୍ ଦେଖେଇଥିଲେ ଆଉ କ'ଣ। ସେ ତ ସ୍ୱାମୀଙ୍କ ପାଇଁ ସାରା ଦୁନିଆ ଝୁରୁଛି, ମୁଁ ବି ସେ ଦେଶ ପାଇଁ ତାକୁ ଜୀବନ ଦେଇଦେଲେ ନିଜକୁ।
ସେଦିନ କେଉଁ ସମୟରେ ଭିଡ଼ିଓ କଲ୍ କରିଥିଲେ, କେଉଁ ଜାଗାରେ?
ଏଇଠି ଥିଲେ, ତଳକୁ ଆସି ଯାଇଥିଲେ ଏଇଠିକି।
କେବେ ଆସିବାର ଥିଲା କିଛି?
ଡିସେମ୍ବର ଆସିବେ ବୋଲି କହୁଥିଲେ।
ନିଶ୍ଚିତ ଭାବେ ଆପଣମାନେ ଦେଖୁଥିଲେ, ଇଏ ଥିଲେ ତାଙ୍କ ସ୍ତ୍ରୀ। କେଉଁଠି ନା କେଉଁଠି କୋହଭରା କଣ୍ଠରେ, ପାଟିରୁ କଥା ବାହାରୁନି, କିଛି କହିପାରୁନାହାନ୍ତି, କିନ୍ତୁ କେଉଁଠି ନା ସମସ୍ତେ ଅନୁମାନ କରୁଛନ୍ତି ଜଣେ ନବବିବାହିତ ସ୍ତ୍ରୀର ଛାତିର କୋହ କେତେ ଥାଇପାରେ। ମାତ୍ର କେଇ ଦିନ ସ୍ୱାମୀ ସହିତ ସମୟ ବିତେଇଛନ୍ତି, ଚାକିରି କ୍ଷେତ୍ରକୁ, କର୍ମକ୍ଷେତ୍ରକୁ ବାହାରି ଯାଇଥିଲେ ସ୍ୱାମୀ, କିନ୍ତୁ ଆସିବାର ପ୍ରତିଶ୍ରୁତି ଦେଇ ଯାଇଥିଲେ, କିନ୍ତୁ ଆଉ ଫେରି ନାହାନ୍ତି। ଯଦିଓ ଫେରୁଛନ୍ତି, ତାଙ୍କ ଦର୍ଶନ କରିବା ପାଇଁ ଫେରୁଛନ୍ତି। ପୁରା ଗାଁ, ପୁରା ଜିଲ୍ଲା କୋହଭରା ହେଇପାରିଛି। ସାଙ୍ଗସାଥିମାନେ ଉଦ୍ଦୀପନାର ସହିତ ଅପେକ୍ଷା କରିଛନ୍ତି ସାଙ୍ଗର ଶେଷ ଦର୍ଶନ ଟିକେ କରିବା ପାଇଁ। ଆଉ ଯାଉ କଥା ସ୍ତ୍ରୀ କହୁଥିଲେ, କେଉଁଠି ନା କେଉଁଠି ସବୁଠାରୁ ଅଧିକା ହୃଦୟ ବିଦାରକ ଥିଲା ସେଇ ଘଟଣା, ଯେତେବେଳେ ଚାକିରି କ୍ଷେତ୍ରକୁ ଯାଉଥିଲେ, ମୁଁ ଯିବି ନାହିଁ ବୋଲି ସ୍ତ୍ରୀଙ୍କୁ କହିକି ଯାଇଥିଲେ।
ଢେଙ୍କାନାଳରୁ ଭିଡ଼ିଓ ଜର୍ଣ୍ଣାଲିଷ୍ଟ ଗଗନଙ୍କ ସହ ଶରଦ ରଞ୍ଜନ, ଓଡ଼ିଶା ଭାସ୍କର।